ଭାରତ ଦେଖାଇଲା ଦମ୍। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ତିନି ସେନା କରିଛନ୍ତି ଶକ୍ତି ପ୍ରଦର୍ଶନ। ବାୟୁସେନାର ଯବାନ ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସ୍ଥଳସେନା ଓ ନୌସେନା ଲଢୁଆ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରି ସେନାର ସାମର୍ଥ୍ୟ ଦେଖାଇଛନ୍ତି। ଆଉ ଏସବୁ ଭିତରେ ପୁଣି ଦେଖିବାକୁ ମିଳିଛି ଭାରତୀୟ ଯବାନଙ୍କ ଦୁଃସାହସିକ କଳା କୌଶଳ ପ୍ରଦର୍ଶନ।
ଦୁନିଆ ଦେଖିଲା ଭାରତର ଶକ୍ତି। ଦିଲ୍ଲୀରେ ସେନାର ସାମର୍ଥ୍ୟ ପ୍ରଦର୍ଶନ। ରାଜଧାନୀ ରାଜପଥରୁ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି ଓ ସାମର୍ଥ୍ୟର ଏକ ପ୍ରତିଛବି। ତିନି ସେନା, ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ଯବାନଙ୍କ ସହ ସେନା ବ୍ୟବହାର କରୁଥିବା ଯୁଦ୍ଧାସ୍ତ୍ରର ପ୍ରଦର୍ଶନ ହିଁ ପ୍ରମାଣିତ କରୁଛି ଭାରତର ଶକ୍ତି। ସେନାର ଯୁଦ୍ଧ ଟ୍ୟାଙ୍କ, T-90 tank, K9 ବଜ୍ରଟି ଟ୍ୟାଙ୍କ ସମେତ ବାୟୁସେନାର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ପ୍ରଦର୍ଶିତ ହୋଇଛି। ତେଜସ୍ ଏୟାରକ୍ରାଫ୍ଟ, ଆକାଶ ଏବଂ ଅସ୍ତ୍ର ଭଳି ମିସାଇଲ ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହୋଇଛି। ସେହିପରି ଫ୍ରାନ୍ସ ନିର୍ମିତ ରାଫେଲ ଫାଇଟର ଜେଟ୍ର ଏକ ମଡେଲ ମଧ୍ୟ ପ୍ରଦର୍ଶିତ ହୋଇଛି। ବାୟୁସେନାର କଣ୍ଟିଜେଣ୍ଟରେ ସାମିଲ ହୋଇଥିଲେ 144 ଯବାନ, ଯାହାର ନେତୃତ୍ୱ ନେଇଥିଲେ ଶ୍ରୀକାନ୍ତ ଶର୍ମା। Kalvari class submarine, Boeing P-8I, Kolkata class destroyer ଆଦି ପ୍ରଦର୍ଶନ କରି ନୌସେନାର ଶକ୍ତି ଦେଖାଇଥିଲେ ନୌସେନାର ଯବାନ। ନୌସେନାର କଣ୍ଟିଜେଣ୍ଟରେ ସାମିଲ ହୋଇଥିଲେ 144 ଯବାନ, ଯାହାର ନେତୃତ୍ୱ ନେଇଥିଲେ ଜିତିନ ମାଲକଟ। ଡିଆରଡିଓ ପକ୍ଷରୁ ପରେଡରେ ପ୍ରଦର୍ଶିତ ହୋଇଥିଲା ଆଣ୍ଟି ସାଟେଲାଇଟ୍ ୱିପନ୍ ମିଶନ ଶକ୍ତି, ଯାହା ତିନି ସେନା ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଏ। ଏପଟେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ସେନାର ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେଇଛନ୍ତି ତାନିଆ ସେରଗିଲ। ଶେଷରେ ଦେଖିବାକୁ ମିଳିଥିଲା ଡେୟାର ଡେଭିଲ୍ ଶୋ। ସିଆରପିଏଫ୍ର ମହିଳା ଯବାନମାନେ ଦେଖାଇଥିଲେ ଦୁଃସାହସିକ ପ୍ରଦର୍ଶନ। ପାଞ୍ଚଟି ମୋଟରସାଇକେଲରେ 21 ଜଣ ମହିଳା ଯବାନ ଗୋଟିଏ ପରେ ଗୋଟିଏ ଷ୍ଟଣ୍ଟ ଦେଖାଇଥିଲେ। ଆଉ ଏସବୁ ଭିତରେ ବାୟୁସେନାର ଯବାନମାନେ ଆକାଶ ମାର୍ଗରେ ଦେଖାଇଥିଲେ ଦୁଃସାହସିକ ପ୍ରଦର୍ଶନ। ତିନିଟି ହେଲିକପ୍ଟରରେ ତ୍ରିଶୂଲ ଫର୍ମେସନ କରି ରାଜପଥରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚକିତ କରିଦେଇଥିଲେ ବାୟୁସେନାର ଯବାନ। Bureau report, Kanak news.